ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ଦେଖ ପିଲାମାନେ, ଆମେ ଅଲରେଡ଼ି ୟୁନିଟ୍ 2 କଭର କରିସାରିଛେ ଏବଂ ଆଜି ଆମେମାନେ ୟୁନିଟ୍ 2 ରିଲେଟେଡ଼ ଯେତେ ସାରା ସର୍ଟ କୋଶ୍ଚିନ୍ ରହୁଛି, ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହଉ କିମ୍ବା ଡ୍ୟାସ୍ ପୂରଣ ହଉ, ଯାହା ବି ସବୁ 1 ମାର୍କସ୍ କୋଶ୍ଚିନ୍ ରହୁଛି, ଆଜି ଆମେମାନେ ସେସବୁର ଫୁଲ୍ ଡିସ୍କସନ୍ କରିବା। ତ ଚାଲ ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ରହିଛି। ଦେଖ, ପ୍ରଥମେ ଅଛି ନିମ୍ନୋକ୍ତ ପ୍ରଶ୍ନମାନଙ୍କର ବିକଳ୍ପ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଚୟନ କର, ଯେଉଁଟାକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କୁହାଯାଉଛି। ହେଲା ତ ପ୍ରଥମ କୋଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରରେ ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରେ? ଆମେ ପଢ଼ିଥିଲେ ଚାହିଦା ଦ୍ରବ୍ୟ ଲାଭର ଇଚ୍ଛା, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଯେଉଁଟା, କ୍ରୟ ଶକ୍ତି, ଅର୍ଥତ୍ୟାଗର ସମ୍ମତି, ଉପରୋକ୍ତ ସମସ୍ତ। ଆନ୍ସର ହେବ ଉପରୋକ୍ତ ସମସ୍ତ। ତାପରେ ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଦ୍ରବ୍ୟର ଦାମ ଓ ଚାହିଦାର ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? କି ସମ୍ପର୍କ ରହିଛି? ପରୋକ୍ଷ ସମ୍ପର୍କ ରହିଛି ବା ନେଗେଟିଭ ରିଲେସନ ରହିଛି, ଯୋଉଟା ମୁଁ କହିଥିଲି। ହେଲା, ତାପରେ ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଚାହିଦାର ପରିମାଣ ସହିତ ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ସମ୍ପର୍କିତ ଦ୍ରବ୍ୟର ଦାମ, ଦ୍ରବ୍ୟର ଦାମ। ଚାହିଦାର ପରିମାଣ ସହିତ ସବୁବେଳେ ଦ୍ରବ୍ୟର ଦାମ ସମ୍ପର୍କିତ। ହେଲା, ତାପରେ 5 ନମ୍ବର କୋଶ୍ଚିନ୍, ସାଧାରଣତଃ ଚାହିଦା ରେଖା, ସାଧାରଣତଃ ଚାହିଦା ରେଖା ଏମିତି ହେଇଥାଏ, ନିମ୍ନଗାମୀ। ତାପରେ ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ, ଯଦି ଭବିଷ୍ୟତରେ କୌଣସି ଗୋଟେ ଦ୍ରବ୍ୟର ଦର ବୃଦ୍ଧି ପାଇବାର ଆଶା ଥାଏ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ସେ ଦ୍ରବ୍ୟର ଚାହିଦାର ପରିମାଣ କ'ଣ ହବ? ବୃଦ୍ଧି ପାଇବ। ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତା ଋଣାତ୍ମକ। ହେଲା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ସ୍ୱାଭାବିକ ଦ୍ରବ୍ୟର ସବୁବେଳେ ଋଣାତ୍ମକ। ତାପରେ ଦେଖିବା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ସବୁବେଳେ ଆନୁଭୂମିକ ହୋଇଥାଏ, ହରାଇଜେଣ୍ଟାଲ ଯୋଉଟା ଏମିତି ହେଇଥାଏ, ଆନୁଭୂମିକ। ତାପରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ, ଦର ଯେତେ ବି ପରିବର୍ତ୍ତନ ହବ ଚାହିଦା ପରିମାଣ ସବୁବେଳେ କ'ଣ ରହିବ? ଅପରିବର୍ତ୍ତିତ ରହିବ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଏମିତି ଡାଇଗ୍ରାମଟା ହଉଥିଲା, ଏଇଟା ଚାହିଦା ପରିମାଣ ED is equal to 0 ଯୋଉଠି ହେଉଛି, ଦ୍ରବ୍ୟ ଯେତେ ବି ବୃଦ୍ଧି ପାଉ ଚାହିଦା ପରିମାଣ ସବୁବେଳେ ଅପରିବର୍ତ୍ତିତ ରହିବ। ହେଲା, ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା ରେଖା, ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ଯୋଉଟା କ'ଣ ହବ? ୟୁନିଟାରୀ ଇଲାଷ୍ଟିକ ଡିମାଣ୍ଡ, ଆୟତକାର ଅତିପୟ ବଳୟ ବା ରେକ୍ଟାଙ୍ଗୁଲାର ହାଇପରବୋଲା। ତାପରେ ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ? ଚାଉଳ, ଡିଆସିଲି, ଟେଲିଭିଜନ, ସାବୁନ। ତାହେଲେ କ'ଣ ହବ? ଏଇଟା ଟେଲିଭିଜନ ହବ। ତାପରେ ଦେଖିବା 12 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ ହବ? ବିଦ୍ୟୁତ ଶକ୍ତି, କୋଇଲା, ଲୁହାପଥର, ଉପରୋକ୍ତ ସମସ୍ତ। ଏଠି ହବ ଲୁହାପଥର ହବ। କାହିଁକି? କାରଣ ବିଦ୍ୟୁତ ଶକ୍ତି ଏବଂ କୋଇଲାକୁ ଆମେ ବିକଳ୍ପ ବ୍ୟବହାର କରିପାରିବା, ସେଥିପାଇଁ ତାର ସ୍ଥିତିସ୍ଥାପକତା ସବୁବେଳେ କ'ଣ ରହିବ? ଅଧିକ ରହିବ। ଏବଂ ଯେଉଁ ଦ୍ରବ୍ୟକୁ ଆମେ ବିକଳ୍ପ ବ୍ୟବହାର କରିପାରିବା ନାହିଁ, ତାହାର ସ୍ଥିତିସ୍ଥାପକତା ସବୁବେଳେ କମ୍ ସ୍ଥିତିସ୍ଥାପକ ହବ। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଡିଆସିଲି, ଔଷଧ, ଖବରକାଗଜ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ହବ ଅଧିକ ସ୍ଥିତିସ୍ଥାପକ। ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା ସବୁବେଳେ ଅଭ୍ୟାସଗତ ବା ନେସେସରି ଯେଉଁ କମୋଡିଟି ଯେଉଁ ଅଛି ଆମର, ତାର ସ୍ଥିତିସ୍ଥାପକତା ସବୁବେଳେ କମ୍ ହବ, ଅପେକ୍ଷାକୃତ କମ୍। ତାପରେ 15 ନମ୍ବର କୋଶ୍ଚିନ୍, ଯଦି ଦର 10% ବୃଦ୍ଧି ପାଇବା ବେଳେ ପ୍ରାଇସ୍ କେତେ ହେଉଛି? 10% ବୃଦ୍ଧି ପାଉଛି, 10% ହେଲା।
ବୃଦ୍ଧି ପାଇବା ବେଳେ ଚାହିଦାର ପରିମାଣରେ 5% ହ୍ରାସ ଘଟେ। ନିଶ୍ଚିତ ରୂପେ ଦର ଯେହେତୁ ବୃଦ୍ଧି ପାଉଛି, ଚାହିଦା କମିବ। କିନ୍ତୁ କେତେ କମୁଛି? 5% କମୁଛି। ତାହେଲେ 5% ହେଲେ 10%ଟା ଅଧିକ ରହୁଛି, ଦରଟା ତାହେଲେ ଅଧିକ ବଢୁଛି, ଚାହିଦାର ପରିମାଣଟା କମ କମୁଛି। କମ କମିଲେ ଏଠି କ'ଣ ହବ? ଏଇଟା ଆନ୍ସର ହବ ଅପେକ୍ଷାକୃତ କମ ହେଲା, କମ ସ୍ଥିତିସ୍ଥାପକ। ଯୋଉଟା ଚାହିଦାର ପରିମାଣ କମ, ଯେ ଚାହିଦାର ପରିମାଣରେ ପରିବର୍ତ୍ତନ ମାନେ ଶତକଡ଼ା ପରିବର୍ତ୍ତନ ସବୁବେଳେ କମୁଥିବ ଦ୍ରବ୍ୟର ଦରର ଶତକଡ଼ା ପରିବର୍ତ୍ତନ ଅପେକ୍ଷା। ତାପରେ ନେକ୍ସଟ ଦେଖିବା, ଚାହିଦା ରେଖା ଉଲ୍ଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା, ଚାହିଦା ରେଖା ଯେତେବେଳେ ଉଲ୍ଲମ୍ବ ହେଉଛି ଚାହିଦାର ସ୍ଥିତିସ୍ଥାପକତା ଶୂନ୍ୟ ହବ। ଏମିତି ହେଉଛି କର୍ଭଟା, ଉଲ୍ଲମ୍ବ ବା ଭର୍ଟିକାଲ। ଚାହିଦାର ସ୍ଥିତିସ୍ଥାପକତା ଯଦି ଅସୀମ, ଚାହିଦା ରେଖା କ'ଣ ହବ? ଆନୁଭୂମିକ ହେବ। ଦ୍ରବ୍ୟର ଦାମ 10ରୁ 15 ଟଙ୍କାକୁ ବୃଦ୍ଧି ପାଇବା ବେଳେ, 10ରୁ 15 ହେଲେ କେତେ ପରସେଣ୍ଟ ବୃଦ୍ଧି ପାଉଛି? 50% ବୃଦ୍ଧି ପାଇଲା। ଚାହିଦା ପରିମାଣ ଯଦି 50ରୁ 20କୁ ହ୍ରାସ ପାଉଛି, ଦର ଯଦି ବୃଦ୍ଧି ପାଉଛି, ଚାହିଦା ସୂତ୍ର ଅନୁସାରେ ଚାହିଦାର ପରିମାଣ ନିଶ୍ଚିତ ରୂପେ କମିବ। କିନ୍ତୁ କେତେ କମୁଛି ଏଠି? 50ରୁ 20 କମୁଛି। 50ରୁ 20 ହେଲେ 50ର 50% ହେଲେ କେତେ ହେଉଛି? 25। କିନ୍ତୁ 50ରୁ 20 ହେଉଛି, ତାହେଲେ 50%ରୁ ଅଧିକ କମୁଛି। ସପୋଜ 30% କମିଲା, 30% କମିଲେ, ସରି 55%, 50ରୁ ଅଧିକ କମୁଛି ନା, ତ କମିଲେ ଚାହିଦାର ପରିମାଣ ଅଧିକ କମିଲେ ତାହେଲେ ସେଟାକୁ କ'ଣ କୁହାହବ? ଅଧିକ ସ୍ଥିତିସ୍ଥାପକ ଚାହିଦା। ତାପରେ ଦେଖିବା ଏକ ମାର୍କିଆ କୋଶ୍ଚିନ୍ ସବୁ ଅଛି କ'ଣ। ଦେଖ, ଚାହିଦା କାହାକୁ କହନ୍ତି? ଚାହିଦା ଆମେ ପଢ଼ିଛେ, ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ଏକ ନିର୍ଦ୍ଦିଷ୍ଟ ଦାମରେ ଯେଉଁ ପରିମାଣର ଦ୍ରବ୍ୟ କ୍ରୟ କରାଯାଏ ତାହାକୁ ଚାହିଦା କୁହାଯାଏ। ଅର୍ଥଶାସ୍ତ୍ରରେ ଚାହିଦା କୁହାଯାଏ। ଚାହିଦା ସୂଚୀ କହିଲେ କ'ଣ ବୁଝ? ଦେଖ, ଚାହିଦା ସୂଚୀ କହିଲେ ଦ୍ରବ୍ୟର ଦାମ ଓ ଚାହିଦାର ପରିମାଣ ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କକୁ ତାଲିକା ମାଧ୍ୟମରେ ପ୍ରକାଶ କରିବାକୁ ବା ଉପସ୍ଥାପନା କରିବାକୁ ଚାହିଦା ସୂଚୀ କୁହାଯାଏ। ବଜାର ଚାହିଦା ସୂଚୀ କ'ଣ? ଦେଖ, ଏକ ବଜାର ଚାହିଦା ସୂଚୀ ହେଉଛି ଏକ ନିର୍ଦ୍ଦିଷ୍ଟ ଦରରେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ କ୍ରୟ କରୁଥିବା ସମସ୍ତ ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଚାହିଦା ସୂଚୀର ସମଷ୍ଟିକୁ ବଜାର ଚାହିଦା ସୂଚୀ କୁହାଯାଏ। ଚାହିଦାରେ ପରିବର୍ତ୍ତନ କହିଲେ କ'ଣ ବୁଝ? ଦେଖ, ଆମେ ଦୁଇଟା ଜିନିଷ ଦେଖିଥିଲେ, ଗୋଟେ ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ, ଆଉ ଗୋଟେ ଚାହିଦାରେ ପରିବର୍ତ୍ତନ। ଚାହିଦାର ପରିମାଣରେ ପରିବର୍ତ୍ତନ କୋଉଟା? ଯେତେବେଳେ କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ହବ, ଅନ୍ୟ ସମସ୍ତ ଉପାଦାନ ଅପରିବର୍ତ୍ତିତ ରହିବ। କିନ୍ତୁ ଚାହିଦାର ପରିମାଣରେ, ଚାହିଦାରେ ପରିବର୍ତ୍ତନ ହେଲେ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି ଅନ୍ୟାନ୍ୟ ସମସ୍ତ ଉପାଦାନରେ ପରିବର୍ତ୍ତନ ଘଟିଲେ ଚାହିଦାରେ ଯେଉଁ ପରିବର୍ତ୍ତନ ଘଟେ ତାହାକୁ ଚାହିଦାର ପରିମାଣରେ, ସରି, ତାହାକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ। ଚାହିଦା ସୂତ୍ର ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କକୁ ଚାହିଦା ସୂତ୍ର କୁହାଯାଏ। ଜଣେ ଭିକ୍ଷୁକର ମୋଟର ଗାଡ଼ି ଉପଭୋଗ କରିବାର ଅଭିଳାଷ ଚାହିଦା ନୁହେଁ କାହିଁକି? କାରଣ ଦେଖ, ତାର ଅର୍ଥ ତ୍ୟାଗ କରିବାର ମନୋବୃତ୍ତି ଥିବ ଏବଂ ଦ୍ରବ୍ୟ କ୍ରୟ କରିବା ପାଇଁ ବି ଇଚ୍ଛା ଶକ୍ତି ଥିବ, କିନ୍ତୁ ତା ପାଖରେ ସାମର୍ଥ୍ୟ ନଥିବ। କାରଣ ଜଣେ ଭିକ୍ଷୁକ ପାଖରେ, ଭିକ୍ଷୁକଙ୍କ ନିକଟରେ ମଟର ଗାଡ଼ି ଉପଭୋଗ କରିବା ନିମନ୍ତେ ସାମର୍ଥ୍ୟ ନାହିଁ, ହେଲା। ତାପରେ ଚାହିଦାର ସ୍ଥିତିସ୍ଥାପକତା କାହାକୁ କହନ୍ତି? ଦେଖ, ଚାହିଦାର ସ୍ଥିତିସ୍ଥାପକତା କହିଲେ ଦ୍ରବ୍ୟର ଦରରେ ପରିବର୍ତ୍ତନ ଫଳରେ ଚାହିଦାର ପରିମାଣରେ ଘଟୁଥିବା ପରିବର୍ତ୍ତନର ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ତାପରେ ତମେ ତା ଡେଫିନେସନ ବି ଲେଖିପାରିବ। ପ୍ରଫେସର ମାର୍ଶାଲଙ୍କ ମତରେ ଦର ପରିବର୍ତ୍ତନ ପ୍ରତି ଚାହିଦା ପରିମାଣର ସମ୍ବେଦନଶୀଳତାର ମାତ୍ରାକୁ ଚାହିଦାର ଦର ସ୍ଥିତିସ୍ଥାପକତା କୁହାଯାଏ। ତାପରେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ କେତେ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ସବୁବେଳେ ମୂଲ୍ୟ ହେଉଛି 0, ଆଉ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଚାହିଦାର ମୂଲ୍ୟ ହେଉଛି ଇନଫିନିଟି। ତାପରେ କେଉଁ ସ୍ଥିତିସ୍ଥାପକତାରେ ଚାହିଦା ରେଖା ଆୟତକାର ଅତିପୟ ବଳୟ? କେଉଁ ସ୍ଥିତିସ୍ଥାପକତାରେ? ଏକକ ସ୍ଥିତିସ୍ଥାପକତାରେ। ଚାହିଦା ସୂତ୍ରର ଦୁଇଟି ବ୍ୟତିକ୍ରମ, ଦୁଇଟି ବ୍ୟତିକ୍ରମ ହେଉଛି ଚାହିଦା ସୂତ୍ର ବ୍ୟତିକ୍ରମ ମାନେ ଚାହିଦା ସୂତ୍ର କୋଉ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇନଥାଏ, କୋଉ କ୍ଷେତ୍ରରେ? ଗୋଟେ ହେଉଛି ଗିଫେନ୍ ଗୁଡ୍ସ ବା ଜିଫେନ୍ ଦ୍ରବ୍ୟ, ଆଉ ଗୋଟେ ହେଉଛି ଲକ୍ଜୁରିୟସ୍ ବା ବିଳାସକାରୀ ଦ୍ରବ୍ୟ।
ତାପରେ ଯଦି ଦରରେ ସାମାନ୍ୟ ବୃଦ୍ଧି ଚାହିଦା ପରିମାଣରେ ହ୍ରାସ ଘଟାଏ, ଏହା ସ୍ଥିତିସ୍ଥାପକ ଚାହିଦା ନା ଅସ୍ଥିତିସ୍ଥାପକ ଚାହିଦା? ଏହା ନିଶ୍ଚିତ ରୂପେ ଅସ୍ଥିତିସ୍ଥାପକ ଚାହିଦା ହେବ ବା କମ୍ ସ୍ଥିତିସ୍ଥାପକ ଚାହିଦା ହେବ। ସରି, ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ବା କିଛି ବୃଦ୍ଧି ନ ଘଟିଲେ ଚାହିଦା ପରିମାଣରେ ଯଦି ବୃଦ୍ଧି ଘଟୁଛି ତାହେଲେ ଅସ୍ଥିତିସ୍ଥାପକ ହେବ, ଯୋଉଠି ଚାହିଦା ରେଖା କ'ଣ ହେଉଛି? ଉଲମ୍ବ ହେଉଛି। ତାପରେ ସ୍ଥାନାପନ୍ନ ଦ୍ରବ୍ୟ ନିକଟରେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ନା କମ୍? ସ୍ଥାନାପନ୍ନ ଦ୍ରବ୍ୟ ନିକଟରେ ସବୁବେଳେ ଚାହିଦାର ସ୍ଥିତିସ୍ଥାପକତା ଅଧିକ ହେବ। ଏକକ ସ୍ଥିତିସ୍ଥାପକତା କାହାକୁ କହନ୍ତି? ଦ୍ରବ୍ୟର ଦରର ପରିମାଣରେ ଶତକଡ଼ା ପରିବର୍ତ୍ତନ ଯଦି ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ସହ ସମାନ ହୁଏ, ତେବେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହନ୍ତି ଏବଂ ସେ କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ ସବୁବେଳେ 1 ହୁଏ ଏବଂ ଚାହିଦା ରେଖା ସେଠି ଆୟତକାର ଅତିପୟ ବଳୟ ହୋଇଥାଏ। ହେଲା, ଯଦି କୌଣସି ଦ୍ରବ୍ୟର ସ୍ଥିତିସ୍ଥାପକତା 2 ହୁଏ, ଯଦି ଇଲାଷ୍ଟିସିଟିର ଭ୍ୟାଲୁ 2 ହେବ, 2 ମାନେ କ'ଣ? ଗ୍ରେଟର ଦ୍ୟାନ୍ 1 ଯୋଉଟା ହେଲା, ତ ତା କ୍ଷେତ୍ରରେ ଏହା କି ପ୍ରକାରର ସ୍ଥିତିସ୍ଥାପକତା? ଏହା ଅଧିକ ସ୍ଥିତିସ୍ଥାପକ ଚାହିଦା। ହେଲା, ଏକ ଅସ୍ଥିତିସ୍ଥାପକ ଦ୍ରବ୍ୟର ଉଦାହରଣ, ଅସ୍ଥିତିସ୍ଥାପକ ବା କମ୍ ସ୍ଥିତିସ୍ଥାପକ ଦ୍ରବ୍ୟର ଉଦାହରଣ ସବୁବେଳେ ଯୋଉଗୁଡ଼ାକ ଆମେ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଉଗୁଡ଼ାକ ତମେ ନେଇପାରିବ, ଚାଉଳ, ଲୁଣ, ଏସବୁ ଜିନିଷ ନେଇପାରିବ। ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଉଗୁଡ଼ାକ, ସେଗୁଡ଼ା ସ୍ଥିତିସ୍ଥାପକତା କମ୍ ସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ। ହେଲା, ତାପରେ ଅଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ କି? ଦେଖ, ଏଠି ଗୋଟେ କୋଶ୍ଚିନ୍ ଅଛି ପରୀକ୍ଷାରେ ଯୋଉଟା ତମର ଆସିଛି, ଏବେ ତ ହେଇଯାଇଛି 50% ସର୍ଟ କୋଶ୍ଚିନ୍ ଆସିଛି ବୋଲି ଭଲରେ ପଢ଼ିବାକୁ ପଡ଼ିବ ତୁମମାନଙ୍କୁ। ତ ଏଠି ଗୋଟେ କୋଶ୍ଚିନ୍ ଅଛି, ଏ ଭିତରୁ ଯୋଉ ସବୁ ଦେଇଛି ଯଦି କୋଉଟା ଠିକ୍ ସେ କ୍ଷେତ୍ରରେ ଠିକ୍ ଚିହ୍ନ ମାରିବା, ନହେଲେ ଆବଶ୍ୟକ ସ୍ଥଳେ ରେଖାଙ୍କିତ ପଦ ଗୁଡ଼ିକୁ ପରିବର୍ତ୍ତନ ନ କରି, ରେଖାଙ୍କିତ ପଦ ଯୋଉଗୁଡ଼ାକ ମାନେ ଏଇଗୁଡ଼ାକ ଦେଖ, ଏଥିରେ ପିଲାମାନେ କନଫ୍ୟୁଜନ ହୁଅନ୍ତି, ଏଇ ଯୋଉ ଗାର ପଡ଼ିଛି ଅଣ୍ଡରଲାଇନ୍ ହେଇଛି ସେଗୁଡ଼ାକ ନ ପରିବର୍ତ୍ତନ କରିକି ଆମେ ତାହେଲେ ବାକି ଯୋଉଗୁଡ଼ାକ ଅଛି ସେଗୁଡ଼ାକ ପରିବର୍ତ୍ତନ କରିକି ଯୋଉ କ'ଣ ଅଛି ଏଇ ଯୋଉ ଅଛି ସେଟାକୁ ଆମେ କରେକ୍ସନ କରିବା, ହେଲା, ଠିକ୍ କରିବା। ତ ଦେଖ କୋଶ୍ଚିନ୍ ଅଛି, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ। ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ସବୁବେଳେ ଏଇ ଯୋଉ ଅଧିକ ସ୍ଥିତିସ୍ଥାପକ ଅଛି ଏଇଟା ହେବ କମ୍ ସ୍ଥିତିସ୍ଥାପକ। ହେଲା, ତ ଏଇଟା ତାହେଲେ ଭୁଲ ଅଛି, ଆମେ ଠିକ୍ କଲେ କମ୍ ସ୍ଥିତିସ୍ଥାପକ। ହେଲା, ସ୍ଥାନାପନ୍ନ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ, ଏଇଟା ବି ଭୁଲ ଅଛି। ସ୍ଥାନାପନ୍ନ ଦ୍ରବ୍ୟର ଚାହିଦା ସବୁବେଳେ ଅଧିକ ସ୍ଥିତିସ୍ଥାପକ। ତାପରେ ବିଳାସପ୍ରଦ ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ, ନା, ବିଳାସପ୍ରଦ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ ବା ସ୍ଥିତିସ୍ଥାପକ। ହେଲା, ଦର ଚାହିଦାକୁ ପ୍ରଭାବିତ କରେ, ଦର ଚାହିଦାକୁ ପ୍ରଭାବିତ କରେ, ଠିକ ଅଛି। ଚାହିଦା ପରିବର୍ତ୍ତନ ହେଲେ ଉପଭୋକ୍ତା ଚାହିଦା ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ସ୍ଥାନାନ୍ତରିତ ହୁଅନ୍ତି। ଚାହିଦା ପରିବର୍ତ୍ତନ ହେଲେ ଉପଭୋକ୍ତା ନା, ଚାହିଦାର ପରିମାଣରେ ପରିବର୍ତ୍ତନ ହେଲେ ଉପଭୋକ୍ତା ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଯିବେ, କିନ୍ତୁ ଚାହିଦାରେ ପରିବର୍ତ୍ତନ ହେଲେ ଉପଭୋକ୍ତା ଗୋଟିଏ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ସ୍ଥାନାନ୍ତରିତ ହୋଇଥାନ୍ତି। ହେଲା, ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ଉଲ୍ଲମ୍ବ, କୋଉ ସ୍ଥିତିସ୍ଥାପକତା ଚାହିଦା ରେଖା ଉଲ୍ଲମ୍ବ ହବ? ଏଠି ହବ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା ଉଲ୍ଲମ୍ବ। ଚାହିଦାର ସ୍ଥିତିସ୍ଥାପକତା ସବୁବେଳେ ବା ସର୍ବଦା ଋଣାତ୍ମକ ନାହିଁ, ସର୍ବଦା ଧନାତ୍ମକ। ଜିଫେନ୍ ଦ୍ରବ୍ୟର ଚାହିଦା ରେଖା ନିମ୍ନଗାମୀ, ଜିଫେନ୍ ଦ୍ରବ୍ୟର ଚାହିଦା ରେଖା ଉର୍ଦ୍ଧ୍ୱଗାମୀ। ହେଲା, ତାପରେ ଦେଖ ଲୁଣର ଚାହିଦା ସ୍ଥିତିସ୍ଥାପକ ନା, ଲୁଣର ଚାହିଦା କମ୍ ସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ। ଅତ୍ୟଧିକ ଦରଯୁକ୍ତ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ ନାହିଁ, କମ୍ ସ୍ଥିତିସ୍ଥାପକ ହବ। କ'ଣ ପାଇଁ? କାରଣ ଏଗୁଡ଼ାକ କେବଳ ଅତ୍ୟଧିକ ଦରଯୁକ୍ତ ହେଲେ କେବଳ ଧନୀ ଲୋକମାନେ କିଣିବେ ଏବଂ ତାକୁ ଏଥିରେ କିଛି ଫରକ ପଡ଼ିବ ନାହିଁ, ଦ୍ରବ୍ୟର ଯାହା ବି ପରିବର୍ତ୍ତନ ଘଟୁ। ତ ଦର ବୃଦ୍ଧି ସହ, ତାପରେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର, ଇମ୍ପୋର୍ଟାଣ୍ଟ ଜିନିଷ। ଦର ବୃଦ୍ଧି ସହ ଚାହିଦାର ପରିମାଣ ସାଧାରଣତଃ ହ୍ରାସ ହୁଏ। ହେଲା, ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହବ? ହ୍ରାସ ହବ। ଦର ବୃଦ୍ଧିର ଆଶଙ୍କା ଥିଲେ ଅଧିକ ଦରରେ ଚାହିଦାର ପରିମାଣ କ'ଣ ହବ? ଯଦି ଭବିଷ୍ୟତରେ ଦର ବଢ଼ିବାର ଅଛି କୌଣସି ଜିନିଷର, ତେବେ ବର୍ତ୍ତମାନ ପରିସ୍ଥିତିରେ ସେ ଦ୍ରବ୍ୟର ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ହେବ। ତାପରେ ଚା ଓ କଫିର ଚାହିଦାକୁ, ଚା ଓ କଫିର ଚାହିଦା କୋଉ ଚାହିଦା? ଚା ଓ କଫିକୁ ଆମେ କୋଉ କୋଉ କ୍ଷେତ୍ରରେ ମାନେ କ'ଣ କରିପାରିବା? ସ୍ଥାନାପନ୍ନ ବା ପ୍ରତିସ୍ଥାପନ କରିପାରିବା, ତାହେଲେ ସେଟାକୁ ପ୍ରତିସ୍ଥାପନ ଚାହିଦା କୁହାଯାଏ। ତାପରେ ରିଫିଲ୍ ଓ କଲମର ଚାହିଦା, ରିଫିଲ୍ ବିନା କଲମର ଚାହିଦା ହେବନି କିମ୍ବା ଚାହିଦା କଲମ ବିନା ରିଫିଲ୍ର ଚାହିଦା ହେବନି, ତ ଦୁଇଟା ହେଉଛି ସଂଯୁକ୍ତ ଚାହିଦା। ଚାର ଦର ବୃଦ୍ଧି ହେଲେ କଫିର ଚାହିଦାର ପରିମାଣ କ'ଣ ଡ୍ୟାସ୍ ହୁଏ? ବୃଦ୍ଧି ହୁଏ। ରିଫିଲ୍ର ଦାମ ଓ କଲମର ଚାହିଦା ପରିମାଣ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି, ପରୋକ୍ଷ ସମ୍ପର୍କ ରହିଛି, ହେଲା, କାରଣ ଗୋଟେର ଦାମ ବଢ଼ିଲେ ଆଉ ଗୋଟେ ଚାହିଦା ପରିମାଣ ହ୍ରାସ ଘଟିବ। ଜନସଂଖ୍ୟାରେ ବୃଦ୍ଧି ଘଟିଲେ ଚାହିଦା ଡ୍ୟାସ୍ ହୁଏ, ବୃଦ୍ଧି ହୁଏ। ସ୍ଥାନାପନ୍ନ ଦ୍ରବ୍ୟ ନିକଟରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଅଧିକ ହୁଏ, ଅଧିକ। ତାପରେ ଜଣେ ଛାତ୍ର ପାଇଁ ବହିର ଚାହିଦା ଡ୍ୟାସ୍ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, କାରଣ ତା ପାଇଁ ନେସେସରି ସେ ଜିନିଷଟା ବହିଟା ଗୋଟେ ଛାତ୍ର ପାଇଁ। ଡିଆସିଲିର ଚାହିଦା ସବୁବେଳେ କମ୍ ସ୍ଥିତିସ୍ଥାପକ। ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟର ଚାହିଦା ଡ୍ୟାସ୍ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ। ଚାହିଦାର ସ୍ଥିତିସ୍ଥାପକତା ସୂତ୍ର, ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ବା percentage change in quantity demanded ବା ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ divided by percentage change in price ଯୋଉଟା ହେଲା। ତ ଏଇଟା କ'ଣ ହେଇଯିବ? ତଳେ ହେଇଯିବ ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ ତଳେ ହେଇଯିବ ଏଇଟା। କୋଇଲାର ଚାହିଦା ଡ୍ୟାସ୍ ସ୍ଥିତିସ୍ଥାପକ, କୋଇଲାର ଚାହିଦା କମ୍, ସରି ଅଧିକ ସ୍ଥିତିସ୍ଥାପକ ହେଲା। ତାପରେ ସିଗାରେଟର ଚାହିଦା ଡ୍ୟାସ୍ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ। ତାପରେ ଲେଖା ହେଇଛି ଏକ ଆନୁଭୂମିକ ଚାହିଦା ରେଖା ଚାହିଦାର ଡ୍ୟାସ୍ ସ୍ଥିତିସ୍ଥାପକତାକୁ ସୂଚିତ କରିଥାଏ, ଚାହିଦାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତାକୁ, ସରି ଆନୁଭୂମିକ ହେଲେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାକୁ ସୂଚିତ କରିଥାଏ ହେଲା। ତ ଏତିକି ହେଉଛି ଜିନିଷ, ସମସ୍ତେ ପ୍ରାକ୍ଟିସ୍ କର ଭଲରେ ହେଲା।